ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଖି ଦେଖେଇବନି, ଫୁଟେଇ ଦେବି କହୁଛି।
ବୈଦ୍ୟରାଜେ, ଆପଣ ଆଖି ବନ୍ଦ କରିଦିଅନ୍ତୁ।
ହଁ, ନହେଲେ ଲକ୍ଷ୍ମୀଲ ମା ଦିଟା ଯାକ ଆଖି କନା କରିଦବ।
ଆଉ ଆପଣ ଔଷଧ କେମିତି କରିବେ?
ଯିଏ ମତେ ଅଟକେଇବ ସେ କାନୁନର ଅପରାଧୀ ହବ।
ଆମେ
ଚୁପ୍ ରହିଯାଅ, ମୋ ରାସ୍ତା ଛାଡ଼ି ଦିଅ, ନହେଲେ ବାଧ୍ୟ ହେଇ ମତେ ଗୁଳି ଚଲେଇବାକୁ ପଡିବ।
ତାହେଲେ ଚଲାଅ, ପ୍ରଥମେ ମୋ ଉପରେ ଚଲାଅ।
ସାଇନାଥ, ଆମର ମନେ ଅଛି ପ୍ରଥମ ଦୀପାବଳିରେ ଆପଣ ପାଣିରେ ଦୀପ ଜଳାଇଥିଲେ ଆଉ ସାରା ଦ୍ୱାରକାମାଇ ଝଲମଲ ଝଲମଲ ହେଇ ଉଠିଥିଲା।
ମହାଲସାପତି, ମୁଁ ଚାହୁଁଛି ଇଏ କେବଳ ଦ୍ୱାରିକାମାଇରେ ନୁହେଁ, ଏ ଦୁନିଆର ସବୁ ମଣିଷଙ୍କ ଜୀବନକୁ ଖୁସିରେ ଝଲମଲ ଝଲମଲ କରିଦଉ।
ଆମର ଆପଣଙ୍କ ସାଙ୍ଗରେ ଦୀପାବଳି ପାଳନ କରିବା ବଡ଼ ପୁଣ୍ୟ ଫଳ।
ବାବା, ବାସ୍ ଆପଣ ଏମିତି ହସି ହସି ଆମ ଜୀବନର ସାଥୀ ହେଇ ରହିଥାନ୍ତୁ।
ବାବା, ଆମେ ଭାଗ୍ୟଶାଳୀ, କାରଣ ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି।
ହଁ ବାବା।
ଆଜି ଦିନଟା ତାଙ୍କ ବିଷୟରେ ଭାବିବା ଯେଉଁମାନଙ୍କ ଜୀବନରେ ଦୀପ ତ ଜଳୁଛି, କିନ୍ତୁ ସେଥିରୁ ଆଲୋକ ବାହାରୁନି। ଟିକେ ସେଇ ଲୋକମାନଙ୍କ ବିଷୟରେ ଭାବ ଯେଉଁମାନଙ୍କ ଜୀବନର ଆଶା ହିଁ ମରିଯାଇଛି। କ'ଣ ଆମେ କେବେ ତାଙ୍କୁ ଆମ ଖୁସିରେ ସାମିଲ କରିବା କଥା ଭାବିଛନ୍ତି, ଯେଉଁମାନଙ୍କ ଖୁସି ତାଙ୍କଠୁ ଦୂରେଇ ଯାଇଛି, ଯେଉଁମାନେ ସାମାନ୍ୟ ହସ ଟିକିଏ ପାଇଁ ଆଶା କରିଛନ୍ତି? ନିରାଶାର ଅନ୍ଧକାରରେ ବୁଡ଼ି ଯାଇଥିବା ସେଇ ଲୋକମାନଙ୍କୁ ସାହାଯ୍ୟ କରିବାର ଖିଆଲ ଆଜି ପର୍ଯ୍ୟନ୍ତ କେବେ ଆମ ମନରେ ଆସିଛି? କେବେ ଭାବିଛନ୍ତି ଆମେ ଯେ ତାଙ୍କ ହାତ ଧରିବା ଆଉ ତାଙ୍କୁ ଆଲୋକକୁ ନେଇ ଆସିବା?
କାହିଁକି ସବୁବେଳେ ଆମେ ଆମ ସ୍ୱାର୍ଥ କଥା ଭାବୁଛନ୍ତି? ମନେ ରଖ, ଈଶ୍ୱର ସେଇଠି ଅଛନ୍ତି ଯୋଉଠି ସ୍ୱାର୍ଥ ନାହିଁ। ଆମେ ଦୀପ ତ ଜାଳିବା କେବଳ ନିଜର ଘର ଅନ୍ଧକାରକୁ ଦୂର କରିବା ପାଇଁ ନୁହେଁ, ବରଂ ଆମ ପାଖ ପଡ଼ୋଶୀ ସମସ୍ତଙ୍କ ଅନ୍ଧକାର ଦୂର କରିବା ପାଇଁ। ଯଦି କେତେବେଳେ ଆମେ ଅନ୍ୟମାନଙ୍କୁ ଆମ ଖୁସିରେ ସାମିଲ କରିବା, ତ ଆମ ଖୁସି କମ୍ ହେଇଯିବନି, ବରଂ 2 ଗୁଣ 3 ଗୁଣ ହେଇଯିବ। ଜ୍ଞାନ, ଖୁସି ଆଉ ପ୍ରେମ ଯେତେ ବାଣ୍ଟିବ ସେତେ ବଢ଼ିବ। ତାକୁ ବଢ଼ାଅ, ତାକୁ ନିଜ ଭିତରେ ସୀମିତ ରଖ ନାହିଁ। ଆଲୋକ ବିସ୍ତାର କର, ଅନ୍ଧକାର ଦୂର କର। ଏ ଦୀପାବଳିକୁ ଠିକ୍ ଭାବରେ ପାଳନ କର, ମିଳିମିଶି ପାଳ, ଖୁସି ହେଇ ପାଳନ କର, କିନ୍ତୁ ନିଜ ଆଖପାଖକୁ ବି ଦେଖୁଥାଅ ଯେ ସେଠି ଖୁସି ଅଛି କି ନାହିଁ। ତାପରେ ଯାଇ ଆମେ ପରସ୍ପରକୁ ଠିକ୍ ଭାବରେ ଦୀପାବଳିର ଅଭିନନ୍ଦନ କହିପାରିବା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଏ ଦୀପାବଳି ତମ ସମସ୍ତଙ୍କ ଜୀବନରେ ଦୁଃଖର ଅନ୍ଧକାର ଦୂର କରୁ ଆଉ ସୁଖର ଆଲୋକ ନେଇ ଆସୁ, ଏହା ହିଁ ମାଲିକଙ୍କ ପାଖରେ ପ୍ରାର୍ଥନା।
ଆରେ, ଏ ଶକ୍ତି ତ ତାର ଥାଏ ଯିଏ ପଞ୍ଚ ମହାଭୂତକୁ ବିଜୟ କରିଥିବ।
ସାଇ ବାବାଙ୍କର ପଞ୍ଚମହାଭୂତ ଉପରେ ରାଜତ୍ୱ ଅଛି ସାହେବ।
ଚୁପ୍!
ପଞ୍ଚମହାଭୂତ ଉପରେ ଆୟତ ରଖିବା କିଛି ଆବଶ୍ୟକତା ନାହିଁ। ଯାହାକୁ ସମ୍ମୋହନ ମନ୍ତ୍ର ଆସୁଥିବ, ସିଏ ଅନ୍ୟର ମନ ଆଉ ମସ୍ତିଷ୍କ ଉପରେ ଆରାମରେ ନିଜ ହୁକୁମ ଚଳେଇ ପାରିବ।
ଆପଣ ଏଇଆ କହୁଛନ୍ତି ଯେ ସାଇ ବାବା ମୋତେ ସମ୍ମୋହିତ କଲେ?
ଆଜ୍ଞା ହଁ।
ତା ମାନେ ସିଏ ବହୁତ ଚାଲାକ ଆଉ ହୁସିଆର ଅଛି। କିଛି ଚିନ୍ତା ନାହିଁ ଦ୍ୱାରିକାନାଥ ବାବୁ, ମୁଁ ବି ହାର ମାନିବା ବାଲା ନୁହେଁ। ସେ ସାଇ ବାବାର ଶେଷ ସ୍ତର ପର୍ଯ୍ୟନ୍ତ ଯିବି ଆଉ ଖବର ନେବି ଯେ ପ୍ରକୃତରେ ସେ ସାଇ ବାବା ଜଣକ କିଏ।
ତାର ନା ଆଦି ଅଛି ନା ଅନ୍ତ। ତାହେଲେ ଆମେ ତାର ଆଦି ଅନ୍ତ ବିଷୟରେ କେମିତି ଜାଣିବା? ଏ ଦୁନିଆ ତିଆରି କରିବା ସମୟରେ ମାଲିକ କେତେ ଅଦ୍ଭୁତ ସୃଷ୍ଟି କରିଛନ୍ତି। କ'ଣ ଆମେ ଆକାଶର ଲମ୍ବା ଚଉଡ଼ା ମାପିପାରିବା? କ'ଣ ଆମେ ମଣିଷର ମନକୁ କେବେ ଦେଖିପାରିବା? ମାଲିକ ଆମକୁ ତା ଦ୍ୱାରା ସଂକେତ କରିଛନ୍ତି ଯେ ମାଲିକଙ୍କୁ କେହି ବି ଦେଖିପାରିବେ ନାହିଁ, ତାଙ୍କୁ କେବଳ ଅନୁଭବ କରାଯାଇଥାଏ। ତାଙ୍କ ଅସ୍ତିତ୍ୱ ସହିତ ଆମର ସାକ୍ଷାତକାର ହେଇଥାଏ। ମାଲିକଙ୍କୁ ଜାଣିବାକୁ ହେଲେ ତାଙ୍କୁ ଭକ୍ତି କରିବା ଉଚିତ। ସେ ଦେଇଥିବା ଶକ୍ତିର ପ୍ରଦର୍ଶନ କରିବା ଉଚିତ ନୁହେଁ। ସବକା ମାଲିକ ଏକ।
ଭାଇ, ଏଇଠି ଟିକେ ରଖିଲ, ରଖ ଏଇଠି।
ଶ୍ୟାମସୁନ୍ଦର, ଏଠି ଗାଡ଼ି କାହିଁକି ରଖିଲ? ଏଠି ସାଇକେଲ ମରାମତି କରାଯାଏ।
ଏଠି ଭାଇ ନିଶ୍ଚୟ ଥିବେ, ମୁଁ ଦେଖି ଆସେ। ଭାଇ,
ଚାଲ।
କେହି ଅଛ ଭାଇ? ଭାଇ, ଭାଉଜ।
ଏଇ ଦେଖ ଶ୍ୟାମ ସୁନ୍ଦର, ଘରେ ପରା ତାଲା ଲାଗିଛି, ଦେଖ।
କାହାକୁ ଖୋଜୁଛ ଶ୍ୟାମ ସୁନ୍ଦର? ରାମଲାଲକୁ ଖୋଜୁଛ?
ଆପଣ ଜାଣନ୍ତି ଭାଇ କୋଉଠି ଅଛନ୍ତି?
ହଁ, ତମ ହୃଦୟରେ ଅଛି ସିଏ। ଶ୍ୟାମ ସୁନ୍ଦର, ରାମଲାଲ ତମ ପାଖରେ ଥିଲା ତ ତମେ ତାକୁ ସନ୍ଦେହ କଲ। ସୁନାର ଚେନ୍ ମନେ ଅଛି ନା?
ବାବା, ଆପଣ କେମିତି ଜାଣିଲେ ବାବା?
ମୁଁ ସବୁ ଜାଣିଛି। ମୁଁ ଲୋକଙ୍କର ହୃଦୟ ପଢ଼ି ନିଏ। ଯେତେବେଳେ ସେ ପାଖରେ ଥିଲା ତ ତାର କିଛି ବି ମହତ୍ଵ ନଥିଲା, ଆଉ ଯେତେବେଳେ ସେ ନାହିଁ ତ ତାକୁ ଖୋଜିବାକୁ ବାହାରିଛ ଶ୍ୟାମ ସୁନ୍ଦର।
ବାବା, ଭାଇ କ'ଣ ମତେ ଆଉ ମିଳିବେ?
ଖୋଜିଲେ ତ ଈଶ୍ୱର ବି ମିଳିଯାଆନ୍ତି। ବାସ୍ ମନ ସଚ୍ଚୋଟ ହବା ଦରକାର। ସବକା ମାଲିକ ଏକ।
ବାବା,
ଆମ ଝିଅ ଘରୁ ପଳେଇ ଯାଇଛି ସାଇ ବାବା।
ବାବା, ମଞ୍ଜୁଳା ଦିଦି ତା ଶାଶୁଘରକୁ ଯାଇଥିବ।
ସାଇ ବାବା, ଆମର ଝିଅ ପାଗଳ ଅଛି। ସେ ଦୁର୍ଭାଗ୍ୟବଶତଃ ବେମାରୀ ଦୀନାନାଥକୁ ବାହା ହେବାକୁ ଚାହୁଁଛି।
ସାଇ ବାବା, ତାକୁ ବଞ୍ଚାନ୍ତୁ, ନହେଲେ ଆମେ ଆମ ଝିଅକୁ ହରେଇ ବସିବୁ।
ମୋକ୍ଷ ଆଶାରେ ବାହାରିଥିବା ସାଧକ ପୁଣି ଥରେ ସଂସାରର ମାୟାଜାଲରେ ପଡ଼େ ନାହିଁ। ସେ ତ କେବଳ ପ୍ରଭୁଙ୍କ ପରମଧାମ ଆଡ଼କୁ ଚାଲିଥାଏ।
କିନ୍ତୁ ମଞ୍ଜୁଳା,
ଝିଅ ମଞ୍ଜୁଳା ଘରକୁ ଫେରିବା ପାଇଁ ଘର ଛାଡ଼ିକି ଯାଇନି। ମଞ୍ଜୁଳା ଗୋଟେ ଉଦ୍ଦେଶ୍ୟରେ ଯାଇଛି। ସେ ମନେ ମନେ ଦୀନାନାଥକୁ ବରଣ କରିନେଇଛି, ତା ସହିତ ବାହା ହେଇଯାଇଛି। ଏବେ ଦୀନାନାଥ ହିଁ ତାର ପତି। ନିଜ ପତିକୁ ପରମେଶ୍ୱର ବୋଲି ମାନି ନେଇ ମଞ୍ଜୁଳା ତା ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଚାଲିଯାଇଛି।
କିଏ କିଏ? ଆରେ କିଏ ତୁ ଝିଅ? ହଉ ହେଲା ହେଲା ହେଲା। ଆରେ ମହାଦେବ।
ହଁ ଦିଦି।
ଏ ଝିଅ କିଏ?
ଇଏ
ମୁଁ ଆପଣଙ୍କ ବୋହୂ ମଞ୍ଜୁଳା।
ମଞ୍ଜୁଳା, ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ ମୋ ସ୍ୱାମୀଙ୍କ ଘରକୁ ଆସିଛି।
କିନ୍ତୁ ମା, ଏପର୍ଯ୍ୟନ୍ତ ତୋର ଦୀନାନାଥ ସହିତ ବାହାଘର ହେଇନି।
ବାପା, ଅଗ୍ନିକୁ ସାକ୍ଷୀ ନ ମାନିଲେ କ'ଣ ହେଲା? ମୁଁ ତାଙ୍କୁ ମୋ ସ୍ୱାମୀ ବୋଲି ମାନି ସାରିଛି।
ଆରେ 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 ଆରେ, ଏ ଡାହାଣୀ ପାଇଁ ଆମେ ଆମ ଦୀନାନାଥକୁ ହରେଇ ଦେଲୁ।
ଦିଦି, ଦିଦି ଶାନ୍ତ ହେଇଯା।
ଆରେ ଆମେ ଦୀନାନାଥକୁ ହରେଇ ଦେଲୁ ୟାରି ପାଇଁ।
ଦିଦି, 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 ଆରେ କଣ କରୁଛୁ ଦିଦି?
ତମେ କ'ଣ କରୁଛ?
ଆରେ
ମା, ମା, କବାଟ ଖୋଲନ୍ତୁ।
ମତେ ଭିତରକୁ ଯିବାକୁ ଦିଅନ୍ତୁ, ମତେ ଭିତରକୁ ଯିବାକୁ ଦିଅନ୍ତୁ, ମତେ ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଦେଖା କରିବି। ମତେ ଭିତରକୁ ଯିବାକୁ ଦିଅନ୍ତୁ।
ସୂର୍ଯ୍ୟଙ୍କୁ କେବେ ଅନ୍ଧକାର ଗିଳି ପାରିବ କି? ସତକୁ କ'ଣ ଲୁଚା ଯାଇପାରିବ? ନ୍ୟାୟକୁ କ'ଣ କେହି ଦବେଇ ଦେଇପାରିବେ? ନା। ତାହେଲେ ପତିବ୍ରତାକୁ ଅଣଦେଖା କରୁଛନ୍ତି କେମିତି? ପତିବ୍ରତ ଗୋଟେ ମହାନ ତପସ୍ୟା, ଏମିତି ବ୍ରତ ଯାହା ସୂର୍ଯ୍ୟଙ୍କଠୁ ବି ଅଧିକ ତେଜସ୍ୱୀ। ଜଣେ ପତିବ୍ରତା ନାରୀର ସମ୍ମାନ ବି ଦେବତାମାନେ କରନ୍ତି। ଯଦି ଆମେ ପତିବ୍ରତକୁ ନିକିତିର ଗୋଟାଏ ପାଲାରେ ରଖିବା ଆଉ ଆର ପାଲାରେ ସାରା ଦୁନିଆକୁ, ତଥାପି ପତିବ୍ରତର ପାଲା ଓଜନିଆ ହବ। ଏହି ହେଲା ପତିବ୍ରତର ମହିମା। ସବକା ମାଲିକ ଏକ।
ବହୁତ ମଜା ଆସିଲା ନା?
ହଁ, ମତେ ରାମଲୀଳା ବହୁତ ଭଲ ଲାଗିଲା।
ହଁ, ମତେ ବି ବହୁତ ଭଲ ଲାଗିଲା।
ହଁ, ଶ୍ୟାମସୁନ୍ଦର ସାଙ୍ଗରେ ଥାନ୍ତା ଆହୁରି ମଜା ଲାଗିଥାନ୍ତା। ମନୀଷା, ଆଗରୁ ଯେତେବେଳେ ଶ୍ୟାମସୁନ୍ଦର ଆମ ସାଙ୍ଗରେ ରାମଲୀଳା ଦେଖିବାକୁ ଯାଉଥିଲା ତ ମନ ଖୁସି ହେଇଯାଉଥିଲା। ଆମ ଶ୍ୟାମସୁନ୍ଦର ଖରାପ ନୁହଁ, ଆମ ଭାଗ୍ୟ ଖରାପ। ଶ୍ୟାମସୁନ୍ଦର ଆଜି ବି ଆମର,
କିନ୍ତୁ ଆମେ ତା ପାଇଁ ପର ହେଇଯାଇଛୁ। ଏବେ ଭୁଲି ଯାଅ ଶ୍ୟାମସୁନ୍ଦରକୁ।
କେମିତି ଭୁଲିବି?
ଶ୍ୟାମସୁନ୍ଦର ତମର ବିତି ଯାଇଥିବା ଅତୀତ, ଆଉ ରାଜେନ୍ଦ୍ର ତମର ଆସୁଥିବା ଭବିଷ୍ୟତ। ତେଣୁ ଶ୍ୟାମସୁନ୍ଦର ବିଷୟରେ ନୁହେଁ, ରାଜେନ୍ଦ୍ର ବିଷୟରେ ଚିନ୍ତା କର।
ମନୀଷା,
ମା, କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ବାପା, କବାଟ ଖୋଲନ୍ତୁ,
ମହାଦେବ, ତୁ ଶାନ୍ତିରେ ଖା, ମରିବାକୁ ଦେ ତାକୁ, ଚିନ୍ତା କରନା, ଚାଲ ତୁ ଖା।
କବାଟ ଖୋଲନ୍ତୁ ମା, କବାଟ ଖୋଲନ୍ତୁ, ବୋହୂକୁ ଘରକୁ ନିଅନ୍ତୁ।
ହେ ଭଗବାନ, ଏ ଝିଅ ତ ଏକଦମ ପାଗଳ ହେଇଗଲାଣି। ଏବେ ତୁ ନିଜେ ଭାବ ମହାଦେବ, ହଁ, ସେ ଦୀନାନାଥକୁ ତା ସ୍ୱାମୀ ମାନୁଛି ନା ବାହା ନା ବେଦୀ। ଏବେ ଆମେ ତାକୁ କେମିତି ଆମ ଘରର ବୋହୂ ମାନିବା?
ମା, କବାଟ ଖୋଲନ୍ତୁ ମା।
ଦିଦି, ଦିଦି, ବାସ୍ ହେଇଗଲା।
ଆରେ ଏମିତି କଣ ହେଇଗଲା ଯେ? ଠିକରେ ଖା। ହେ ପ୍ରଭୁ ଭଗବାନ ରକ୍ଷା କର, ଏ ଝିଅ ତ ସାଢେ ସାତି ଶନିଙ୍କ ଭଳି ଆମମାନଙ୍କ ପଛରେ ପଡ଼ିଯାଇଛି। ତାକୁ ତ ମୁଁ ଦେଖୁଛି, ତତେ। ହଁ ହଁ ହଁ, ହଇଲୋ
ଆପଣ କେତେ ଦୟାଳୁ।
ଦୟାଳୁ, ଆରେ ପୋଡ ମୁହିଁ ନିଆଁ ଲାଗି କାହିଁକି ଆମ ଘର ପଛରେ ପଡିଛୁ? ଆରେ ତୁ ଯାଉନୁ କାହିଁକି? ଯା ଯା, ପୋଡ ମୁହିଁ ଯା, ବାହାର ଘରୁ ବାହାର ଯା, ଯା, ଆସିଗଲା ବୋହୂ ହେଇଛି, ଯା ଯା, ବାହାର ଘରୁ ବାହାର।
ଦିଦି, ଦିଦି, କଣ ହେଲା ଦିଦି? ଆରେ ଦିଦି, କଣ? ଆରେ ଦିଦି, ଛାଡ଼ ଦିଦି, ଦିଦି, ଆରେ ଦିଦି, ଦିଦି।
ହାରି ଯାଇଥିବା ଲୋକଙ୍କୁ କାହିଁକି ମଣିଷ ଆଶ୍ରୟ ଦିଏନି? ଯିଏ ତମଠୁ ସ୍ନେହର ଆଶା କରିଥାଏ ତାକୁ ଲୋକ ଘୃଣା କାହିଁକି ଦେଇଥାନ୍ତି? ଯିଏ ତମ ପାଖକୁ ଆସିବାକୁ ଚାହେଁ ତାଠୁ ଦୂରକୁ ପଳେଇ ଯାଆନ୍ତି କାହିଁକି? ମଣିଷ ମଣିଷର ଶତ୍ରୁ କାହିଁକି ହେଇଯାଇଥାଏ? ବେଳେବେଳେ କହିଥିବା ଦି ପଦ ମିଠା କଥା ହାରି ଯାଇଥିବା ମଣିଷକୁ ବଞ୍ଚିବାର ଆଶା ଦେଇ ଦେଇଥାଏ। ତାହେଲେ କଠୋର କାହିଁକି ହେଇଯାଏ ଏ ମଣିଷ?
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ମାରି ମାରି ମାରିଦେବି। ଆମ ଦୀନାନାଥକୁ ତ ମାରିଦେଲୁ।
ଚିଠି ଲେଖୁଛି। କେମିତି ଅଛୁ ତୁ? ବହୁତ ମନେ ପଡୁଛି।
ସାଙ୍ଗ।
ବାବା, ଶ୍ୟାମ ସୁନ୍ଦର ଏମିତି କାହିଁକି କଲା ବାବା?
ରାମଲାଲ, ମଣିଷ ବେଳେ ବେଳେ ବାଧ୍ୟ ହେଇଯାଏ, ଆଉ ତାର ଯାହା କରିବା ଉଚିତ ନୁହେଁ ସେଇଆ କରିବ ସେ।
ବାବା, ମୋ
ଇଏ କାହା ସହିତ କଥା ହଉଛ ତମେ?
ବାବାଙ୍କ ସହିତ।
ବାବାଙ୍କ ସହିତ?
ହଁ।
କାହାନ୍ତି ବାବା?